ରଚିଲା କାଳବୈଶାଖୀ କଙ୍କଡ଼ାହାଡ଼ରେ ବ୍ୟାପକ କ୍ଷୟକ୍ଷତି। ଭାଙ୍ଗିଗଲା ଘରଦ୍ୱାର, ଅସହାୟ ଦୁଇ ପରିବାର। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକରେ ତାଣ୍ଡବ ରଚିଛି କାଳବୈଶାଖୀ। ନିଘାତ ବର୍ଷା ସାଙ୍ଗକୁ ପ୍ରବଳ ବେଗରେ ପବନ ବହିବା ହେତୁ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଥିବାର ସୂଚନା ମିଳିଛି। ଘରଦ୍ୱାର ଭାଙ୍ଗିରୁଜି ଯିବା ସହିତ ଚାଳ ଛପର ଆଜବେଷ୍ଟ କିଛି ସ୍ଥାନରେ ଉଡ଼ାଇ ନେଇଛି। ପନିପରିବା ଚାଷୀମାନେ ବିଶେଷ କରି କ୍ଷତିଗ୍ରସ୍ତ ହୋଇଛନ୍ତି। କାଳବୈଶାଖୀ ବର୍ଷା ପ୍ରଭାବରେ ଝଡ଼ ତୋଫାନ ବର୍ଷା ସାଙ୍ଗକୁ କୁଆପଥର ମାଡ଼ରେ ଜନଜୀବନ ଅସ୍ତବ୍ୟସ୍ତ କରିଛି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କଣ୍ଟାପାଳ ପଞ୍ଚାୟତ ଅଢ଼ାପଲ୍ଲୀର ଟିମାସାହିରେ ପାନ ମହାନ୍ତ, କରଡ଼ାପାଳର ମୋହନ ବାସ୍କେଙ୍କ ଘର କାଳବୈଶାଖୀ ପ୍ରଭାବରେ ଭାଙ୍ଗିଯାଇଛି। ମୋହନ ବାସ୍କେଙ୍କର ତିନି ବଖରା ଘରର ଆଜବେଷ୍ଟ ଉଡ଼ାଇ ନେଇଥିବା ବେଳେ ପରିବାର ଏବେ ଖୋଲା ଆକାଶ ତଳେ ଅଛନ୍ତି। ଅନୁରୂପ ଭାବେ ବୃଦ୍ଧା ପାନ ମହାନ୍ତିଙ୍କର ଝାଟିମାଟିର ଦୁଇ ବଖରା ଚାଳ ଘରେ ସେ ସ୍ୱାମୀଙ୍କର ମୃତ୍ୟୁ ପରେ ଏକୁଟିଆ ରହୁଥିବା ବେଳେ ଘରଟି ଭାଙ୍ଗିଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ସମ୍ପୂର୍ଣ୍ଣ ବେସାହାରା ଓ ଅସହାୟ ହୋଇପଡ଼ିଛନ୍ତି। ତେବେ ଏପରି ପରିସ୍ଥିତିରେ ଦୁର୍ଦ୍ଦିନ ତଥା ବିପଦ ସମୟରେ ଦୁଇ ଅସହାୟ ପରିବାର ପାଖରେ ନେତା, ମନ୍ତ୍ରୀ, ପ୍ରଶାସନ, ସରପଞ୍ଚ, ବିଧାୟକ, ସାଂସଦ, ଜିଲ୍ଲାପାଳ କେହି ବି ପହଞ୍ଚିବା ପୂର୍ବରୁ ସମଗ୍ର ଓଡ଼ିଶା ସେବା ଅଭିଯାନରେ ସାମିଲ ଥିବା କଣ୍ଟାପାଳ ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସେବାର୍ଥେ ଯୁବ ସମାଜ ତରଫରୁ ଦୁଇ ପରିବାରକୁ କିଛି ଶୁଖିଲା ଖାଦ୍ୟ, ସ୍ୱଳ୍ପ ଆର୍ଥିକ ସହାୟତା ଯୋଗାଇ ଦେଇ ଆମେ ସବୁ ଅସହାୟର ସାଥୀ ଆହ୍ୱାନକୁ ପ୍ରମାଣିତ କରିଛନ୍ତି। ପ୍ରକାଶ ଥାଉକି, ବାତ୍ୟା ପ୍ରଭାବିତ ପାନ ମହାନ୍ତ ଆବାସ ଯୋଜନାରେ ପକ୍କା ଘରଟିଏ ପାଇବା ପାଇଁ ପଞ୍ଚାୟତ ଅଫିସରୁ ବ୍ଲକ ଅଫିସ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହୋଇସାରିବା ପରେ ମଧ୍ୟ ଧୋବ ଧାଉଳିଆ ସରକାର ବାବୁଙ୍କର ଶୁଭ ଦୃଷ୍ଟି ପଡ଼ିନି। ତେବେ ଭଙ୍ଗା ଦଦରା ଚାଳ ଛପର ଝାଟିମାଟି ଘରଟି କାଳବୈଶାଖୀ ପ୍ରଭାବରେ ଭାଙ୍ଗି ପଡ଼ିଥିବା ବେଳେ ଖୋଲା ଆକାଶ ତଳେ କାଟୁଛନ୍ତି ଜୀବନ। ଏବେ ରହିବେ କେଉଁଠି, ଖାଇବେ କ'ଣ, ପିନ୍ଧିବେ କ'ଣ? ଏପରି ଦୁଃଖ ପରିସ୍ଥିତିରେ ଖୁବ୍ ଶୀଘ୍ର ଆବଶ୍ୟକତା ମୁତାବକ ତ୍ୱରିତ ପଦକ୍ଷେପ ପୂର୍ବକ ଆବାସ ଯୋଜନାରେ ଦୁଇ ପରିବାରକୁ ଘର ଯୋଗାଇ ଦେବା ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି। ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।